ନୂଆ କୃଷି ଆଇନ ବିରୋଧରେ ଆସନ୍ତାକାଲି ଭାରତ ବନ୍ଦ। ବିଭିନ୍ନ ରାଜନୈତିକ ଦଳ ଦେଇଛନ୍ତି ସମର୍ଥନ। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛି କଂଗ୍ରେସ। ସେପଟେ ବିଜେଡି କହିଛି, କୃଷକଙ୍କ ସ୍ୱାର୍ଥ ସହ ସବୁବେଳେ ରହିଛୁ। ଅନ୍ୟପଟେ ବିଜେପିର କହିବା କଥା, ମୋଦି ସରକାର କୃଷକ ଓ କୃଷିର ଉନ୍ନତି ପାଇଁ ସବୁ ପଦକ୍ଷେପ ନେଇଛନ୍ତି।
ଆସନ୍ତାକାଲି ଭାରତ ବନ୍ଦ। ନୂଆ କୃଷି ଆଇନ ବିରୋଧରେ କୃଷକଙ୍କ ଆନ୍ଦୋଳନ ତୀବ୍ର ରୂପ ନେଉଥିବା ବେଳେ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ଏହି ଅବସରରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ରାଜନୈତିକ ଦଳର ସମର୍ଥନ ବଢ଼ିବାରେ ଲାଗିଛି। କଂଗ୍ରେସ ଏହି ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇଛି। ଜିଲ୍ଲା ସ୍ତରରେ ପ୍ରତିବାଦ ସହ ପ୍ରମୁଖ ସ୍ଥାନରେ ବନ୍ଦ କରାଯିବ ବୋଲି ପିସିସି ସଭାପତି କହିଛନ୍ତି। କଂଗ୍ରେସର ସମସ୍ତ ନେତା ଏଥିରେ ସାମିଲ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସ୍ତରଠାରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ବନ୍ଦରେ ସାମିଲ ହେବାକୁ ପିସିସି ପକ୍ଷରୁ କୁହାଯାଇଛି। ଯେଉଁ ତିନୋଟି ବିଲ୍ ପାସ୍ ହୋଇଛି, ସେଥିରେ ଚାଷୀଙ୍କର ଅଭୂତ କ୍ଷତି ହୋଇଛି। ଚାଷୀମାନେ ଆମ ଦେଶର ମେରୁଦଣ୍ଡ, ତାକୁ ଦୁର୍ବଳ କଲେ ଦେଶ ଆଗକୁ ଆଗେଇ ପାରିବ ନାହିଁ। ଓଡ଼ିଶାର ବିଜେଡି ଓ ବିଜେପି ଛଡ଼ା ଆଉ ସମସ୍ତେ ଏହାକୁ ସମର୍ଥନ ଜଣାଇଛନ୍ତି ବୋଲି ପିସିସି ସଭାପତି କହିଛନ୍ତି।
ଆସନ୍ତାକାଲି ପାଇଁ ବନ୍ଦ ଡାକରାକୁ କଂଗ୍ରେସ ଦଳ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଜଣାଉଛି। ଯେଉଁ ଓଡ଼ିଶାର ଯେଉଁ ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ଏବଂ ଓଡ଼ିଶାରେ ବିଜେଡି ବିଜେପି ଛଡ଼ା ସବୁ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। କଂଗ୍ରେସ ଦଳ ଦୃଢ଼ ଭାବରେ ସମର୍ଥନ କରୁଛି ଏବଂ କଂଗ୍ରେସ ଦଳ ସବୁ ଜିଲ୍ଲା ସ୍ତରରେ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ଅନୁରୋଧ କରିଛୁ ଯେ ଜିଲ୍ଲା ସ୍ତରରେ ତ ନିଶ୍ଚିତ ଭାବରେ ହେବ ହେଡ଼କ୍ୱାର୍ଟରରେ, ତା ଛଡ଼ା ମେନ୍ ଜାଗା ଯେଉଁଠି ସବୁ ରହିଛି ସେ ଜିଲ୍ଲାରେ, ସେ ଜାଗାରେ ମଧ୍ୟ ବନ୍ଦ ପାଳନ କରିବା ପାଇଁ ଉଦ୍ୟମ କରାଯାଉଛି।
ସେପଟେ ବିଜେଡି ବନ୍ଦକୁ ସମର୍ଥନ ଦେବା ପ୍ରସଙ୍ଗରେ ସ୍ପଷ୍ଟ କରିନଥିଲେ ମଧ୍ୟ ଚାଷୀ ସମସ୍ୟା ପ୍ରତି ଦଳର ନୈତିକ ସମର୍ଥନ ରହିଥିବା ବିଜେଡି କହିଛି। ଦଳ ତାର ଆଭିମୁଖ୍ୟ ସଂସଦରେ ସ୍ପଷ୍ଟ କରିଛି। ବିଜେଡି ସବୁବେଳେ ଚାଷୀଙ୍କ ସହ ରହିଛି ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଅନ୍ୟପକ୍ଷରେ କଂଗ୍ରେସ ନିଜର ସତ୍ତା ହରାଉଥିବାରୁ ନିଜର ଉପସ୍ଥିତି ଜାହିର କରିବା ପାଇଁ ବନ୍ଦକୁ ପୂର୍ଣ୍ଣ ସମର୍ଥନ କରୁଥିବା ବିଜେପି କହିଛି। କୃଷକଙ୍କ ମଙ୍ଗଳ ପାଇଁ ମୋଦି ସରକାର ଏଭଳି ନୂଆ ଆଇନ ଆଣିଛନ୍ତି, ଯାହାଦ୍ୱାରା ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବା ସହ ଚାଷୀ ଲାଭବାନ ହେବ। ଏପରିକି ମୋଦି ସରକାର ହିଁ କୃଷି କୃଷକଙ୍କ ରୋଜଗାର ପାଇଁ ବ୍ୟାପକ ଯୋଜନା କରିଛନ୍ତି। କିନ୍ତୁ ଗଣତନ୍ତ୍ରରେ ପ୍ରତିବାଦରେ ଅଧିକାର ସମସ୍ତଙ୍କର ଅଛି ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ କୃଷି କୃଷକର ସପକ୍ଷରେ ରହିଆସିଛି। ବିଜେଡି ସବୁବେଳେ ନୈତିକ ଭାବରେ କୃଷକମାନଙ୍କର ଦାବି ସହିତ ନବୀନ ବାବୁ ରହିଆସିଛନ୍ତି, ବିଜୁ ଜନତା ଦଳ ରହିଆସିଛି, କଜ୍ ସହିତ ରହିଆସିଛି ଯେ ସେମାନଙ୍କ ଯେଉଁ ଶଙ୍କାଟା ଦୂରୀଭୂତ କରିଦେବା ଦରକାର କେନ୍ଦ୍ର ସରକାର।
ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି। ମାନ୍ୟ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି କୃଷି ଏବଂ କୃଷକଙ୍କ ପ୍ରତି ତାଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ବ୍ୟାପକ ଯୋଜନା କରିଛି। କଂଗ୍ରେସ ଦଳର ଆଉ ପ୍ରାସଙ୍ଗିକତା ନାହିଁ, ସିଏ ତାଙ୍କ ଅସ୍ତିତ୍ୱ ବଞ୍ଚେଇବା ପାଇଁ ଆ ସହିତ ରହିଛନ୍ତି।
ଭାରତ ବନ୍ଦ ହେଲେ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ କିମ୍ବା ମେଡିକାଲ ଅତ୍ୟାବଶ୍ୟକ ସେବାକୁ ବ୍ୟାଘାତ ହେବାକୁ ଦିଆଯିବନି ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।